କିଛି ଦିନ ବ୍ୟବଧାନରେ ପୁଣି ଥରେ କେନ୍ଦୁଝର ଜିଲ୍ଲା ପାଟନା ବନାଞ୍ଚଳରେ 29 ଟିକିଆ ହାତୀପଲଙ୍କ ଉପଦ୍ରବ ଆରମ୍ଭ ହୋଇଛି। ଚମ୍ପୁଆ ବନାଞ୍ଚଳରୁ ଏହି 29 ଟିକିଆ ହାତୀପଲ ପାଟନା ବନାଞ୍ଚଳରେ ପଶି ତେନ୍ତଳାପଶି, ନାରାୟଣପଶି, ତ୍ରିବିନ୍ଦା ଓ ତୁରୁମଙ୍ଗା ଅଞ୍ଚଳରେ ଏକର ଏକର ପରିମିତ ଧାନତଳି ନଷ୍ଟ କରିବା ପରେ ବୈତରଣୀ ନଦୀ କୂଳେ କୂଳେ ଆସି ସିଲିଦା ଗ୍ରାମ ନିକଟରେ ଡେରା ପକାଇଥିଲା ବେଳେ ମଙ୍ଗଳବାର ସକାଳେ ସିଲିଦା ଗ୍ରାମର ଜଗନ୍ନାଥ ସେଠୀ ଓ ମଧୁସୂଦନ ନାୟକଙ୍କ ଘର ଭାଙ୍ଗିଥିଲେ। ହାତୀପଲ ଗ୍ରାମ ନିକଟରେ ଥିବା ଏକ କାଜୁ ଜଙ୍ଗଲରେ ଥିବା ବେଳେ ସେଠାରେ ଥିବା ଏକ ପୋଖରୀରେ ଗାଧୋଉଥିବା ଜଣାପଡ଼ିଛି। ଗ୍ରାମ ନିକଟରେ ହାତୀପଲ ଥିବାରୁ ଗ୍ରାମବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ହାତୀପଲଙ୍କୁ ଘଉଡ଼ାଇବାକୁ ଦାବି କରିଛନ୍ତି। ବନପାଳ ନିରଞ୍ଜନ ସେଠୀ ଓ ପାରାଷ୍ଟାଫ ହାତୀପଲଙ୍କ ଗତିବିଧି ଉପରେ ନଜର ରଖିଛନ୍ତି। କେନ୍ଦୁଝର ଜିଲ୍ଲା ପାଟନାରୁ କାମିନୀକାନ୍ତ ଦ୍ୱିବେଦୀଙ୍କ ରିପୋର୍ଟ, ଏନ୍ ଓଡ଼ିଶା।